ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପୁରା 80 ବର୍ଷ ପରେ ଏପରି ମହାସଂଯୋଗ ଦେଖିବାକୁ ମିଳୁଛି। ମା କାଳରାତ୍ରିର କୃପାରୁ ଏହି ୫ଟି ରାଶି ଉପରେ ହେବ ଧନର ବର୍ଷା। କିଛି ଦିନ ପରେ ଆସୁଅଛି ମାଙ୍କର ପର୍ବ ଦୀପାବଳି। ଏହି ପର୍ବରେ ମାଙ୍କୁ ଅନେକ ସଜବାଜରେ ପୂଜା କରାଯାଇଥାଏ ଏବଂ ତାନ୍ତ୍ରିକ ବିଦ୍ୟା ମଧ୍ୟ ହାସଲ କରିବା ପାଇଁ କାଳୀ ପୂଜାରେ ଅନେକ ଲୋକ ପ୍ରୟାସ କରିଥାନ୍ତି। ମା କାଳରାତ୍ରିଙ୍କର କୃପା ଏହି କିଛି ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି ଦୀପାବଳି ପୂର୍ବରୁ। ତ ଚାଲନ୍ତୁ ଜାଣିବା କେଉଁ ୫ ଗୋଟି ରାଶି ଉପରେ ଧନ ବର୍ଷା କରିବାକୁ ଯାଉଛନ୍ତି ମା କାଳରାତ୍ରି। ପ୍ରଥମ ରାଶି ବିଛା ରାଶି। ମା କାଳରାତ୍ରିଙ୍କ କୃପାରେ ଏହି ଦୀପାବଳି ପୂର୍ବରୁ ବିଛା ରାଶିର ବ୍ୟକ୍ତିଙ୍କ ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ ବିଛା ରାଶିର ଲୋକମାନଙ୍କୁ ଅନେକ ଲାଭ ହେବ। ଯେଉଁମାନେ ବେପାର କରୁଛନ୍ତି ତାଙ୍କୁ ନିଜ କ୍ଷେତ୍ରରେ ଭଲ ଲାଭ ମିଳିବ। ଯେଉଁ କାର୍ଯ୍ୟରେ ସଂଘର୍ଷ କରିବାକୁ ପଡ଼ୁଥିଲା ତାହା ମା କାଳରାତ୍ରି ସଫଳ କରାଇଦେବେ ଏବଂ ଲାଭ ମଧ୍ୟ ଦେବେ। ସମସ୍ତ କାର୍ଯ୍ୟ ପୂରା ହେବ, ପରେ ମନ ପ୍ରସନ୍ନ ରହିବ। ଦ୍ୱିତୀୟ ରାଶି ମୀନ ରାଶି। ଦୀପାବଳି ପୂର୍ବରୁ ମୀନ ରାଶିର ଲୋକମାନଙ୍କୁ ମା କାଳରାତ୍ରିଙ୍କର କୃପା ଦେଖିବାକୁ ମିଳିବ। ତେଣୁ ତାଙ୍କର କ୍ୟାରିୟରରେ ଭଲ ହେବା ସହ ସେଥିରେ ସଫଳତା ମଧ୍ୟ ମିଳିବ। ବ୍ୟବସାୟୀମାନେ ବେପାର କ୍ଷେତ୍ରରେ ଭଲ ଲାଭ ପାଇବେ। ଯଦି ଆପଣଙ୍କର ଟଙ୍କା କେଉଁଠି ଅଟକି ଯାଇଛି ତେବେ ଆପଣ ଫେରି ପାଇବେ। ସମ୍ପତ୍ତିଠାରୁ ବି ଆପଣ ମୋଟା ଧନ ଆୟ କରିପାରନ୍ତି ଦୀପାବଳି ପୂର୍ବରୁ। ତୃତୀୟ ରାଶି କୁମ୍ଭ ରାଶି। ମା କାଳରାତ୍ରିର କୃପାରୁ ଏହି କୁମ୍ଭ ରାଶିର ବ୍ୟକ୍ତିଙ୍କୁ ମିଳିବ ଅନେକ ବଡ଼ ସଫଳତା, ଯେଉଁଥିରେ ଆପଣଙ୍କ କ୍ୟାରିୟର ବ୍ୟବସାୟରେ ବି ଲାଭ ହେବ, ଆର୍ଥିକ ସ୍ଥିତି ବି ମଜବୁତ ହେବ, ମାନ ସମ୍ମାନର ବୃଦ୍ଧି ହେବ, ପରିବାରରେ ହର୍ଷ ଉଲ୍ଲାସର ବାତାବରଣ ରହିବ ଏବଂ ମା କାଳରାତ୍ରିଙ୍କ କୃପାରୁ ଆପଣ ଅନେକ ଧନ ମିଳିବାର ସମ୍ଭାବନା ରହିଛି। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କୁ ମା କାଳରାତ୍ରିଙ୍କ କୃପାରୁ ନିଜର ସବୁ କାର୍ଯ୍ୟରେ ଭଲ ସଫଳତା ମିଳିବା ଆରମ୍ଭ ହୋଇଯିବ। ଯାହା କଷ୍ଟ ଚାଲୁଥିବ ତାହା ଏବେ ଶେଷ ହୋଇଯିବ। ଏହାଦ୍ୱାରା ଆପଣଙ୍କର ମନେ ଅନେକ ପ୍ରସନ୍ନ ମଧ୍ୟ ରହିବ। ଶେଷ ରାଶି ଧନୁରାଶି। ମା କାଳରାତ୍ରିଙ୍କ କୃପାରୁ ଆପଣଙ୍କର ଗ୍ରହର ସ୍ଥିତି ଶୁଭ ରହିବ, ଯାହାଦ୍ୱାରା ଆପଣଙ୍କୁ ଭଲ ଲାଭ ମିଳିବ। ଆପଣଙ୍କର ଆମଦାନୀ ବଢ଼ିପାରେ, ଆୟର ନୂତନ ସ୍ରୋତ ମିଳିବ। କୌଣସି ବି କାର୍ଯ୍ୟକୁ ନେଇ ଆପଣ ପ୍ରୟାସ ସଫଳ ହେବେ। ଟଙ୍କାର କୌଣସି ଅସୁବିଧା ଦେଖାଦେବ ନାହିଁ। ତ ଜାଣିଲେ ତ ଦୀପାବଳି ପୂର୍ବରୁ ମା କାଳରାତ୍ରି କରିବେ ଏହି ୫ଟି ରାଶି ଉପରେ କୃପାର ବର୍ଷଣ, ଧନର ବର୍ଷଣ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଏକ ଲାଇକ୍ କରିବେ ଏବଂ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।